ରାଷ୍ଟ୍ରପତିଙ୍କ ପାଇଁ ମଧ୍ୟାହ୍ନ ଭୋଜନ ପାଇଁ 19 ପ୍ରକାର ବ୍ୟଞ୍ଜନ। ଆଜି ଓଡ଼ିଶା ଗସ୍ତର ତୃତୀୟ ଦିନରେ ଏ ଖାଦ୍ୟ ବ୍ୟବସ୍ଥା କରାଯାଇଛି ବ୍ରହ୍ମାକୁମାରୀ ଆଶ୍ରମ ତରଫରୁ। ଲଞ୍ଚରେ ଭାତ, ଡାଲମା, ପୋଟଳ କୁର୍ମା, ପନିର, ଛତୁ, ଧନିଆ ଚଟନି, ମିକ୍ସ ଭେଜ୍, ଆମ୍ବ ଖଟା ଆଦି ବ୍ୟଞ୍ଜନ ରହିଛି। ସେହିପରି କ୍ଷୀରି ଏବଂ ସ୍ୱତନ୍ତ୍ର ଲଡୁ ମଧ୍ୟ ରହିଛି। ରାଷ୍ଟ୍ରପତି ଦ୍ରୌପଦୀ ମୁର୍ମୁ ଶାକାହାରୀ ଖାଦ୍ୟ ଗ୍ରହଣ କରିଥାନ୍ତି। ବିନା ପିଆଜ ରସୁଣର ସାତ୍ୱିକ ଭୋଜନ ତାଙ୍କ ପାଇଁ ପ୍ରସ୍ତୁତ ହୁଏ। ଏ ସମ୍ପର୍କରେ ସୂଚନା ଦେଉଛନ୍ତି ପ୍ରିନ୍ସିପାଲ କରେସ୍ପଣ୍ଡେଣ୍ଟ ପି ହେମନ୍ତ କୁମାର।
ମହାମହିମ ରାଷ୍ଟ୍ରପତିଙ୍କର ଆଜି ମଧ୍ୟାହ୍ନ ଭୋଜନର କାର୍ଯ୍ୟକ୍ରମ ଅଛି, ଆଉ ଏଠାରେ ବ୍ରହ୍ମକୁମାରୀ ଭାଇମାନେ ରାଷ୍ଟ୍ରପତିଙ୍କ ପାଇଁ ଭୋଜନ ତିଆରି କରିଛନ୍ତି। କ'ଣ କ'ଣ ସବୁ ତିଆରି ହେଇଛି ଭାଇ?
ଆମର ଅନ୍ନ ହେଇଛି, ଅନ୍ନ ଏଇଟା ହେଇଛି।
ଯେଉଁଭଳି ଭାବରେ ଇଏ ଅନ୍ନ ଦେଖୁଛନ୍ତି, ଇଏ ଅନ୍ନ ରାଷ୍ଟ୍ରପତିଙ୍କ ପାଇଁ ହୋଇଛି।
ଡାଲମା ହେଇଛି।
ଏପରି ଯେଉଁଭଳି ଭାବରେ ଶୁଦ୍ଧ ଶାକାହାରୀ ରହିଛି, ଏଇ ଡାଲମା ତିଆରି ହୋଇଛି। ହଁ,
ଡାଲମା ଅଛି।
ଡାଲମାରେ ସବୁ କ'ଣ ସବୁ ପଡ଼ିଛି?
ଡାଲମାରେ ଆମର ଡାଲି, ଆଳୁ, କଖାରୁ, ଖମ୍ବ ଆଳୁ, କଦଳୀ, ବିନ୍ସ ଓ ଆମର କାଙ୍କଡ଼, ବାଇଗଣ, ତା ସହିତ ଅଲଗା ଘିଅ ଏଇଟା ଆମର ପଡ଼ିଛି। ପର୍ଟିକୁଲାର ମାନେ ପୁରାପୁରି ଆମର ଯେମିତି ପୁରୀ ଜଗନ୍ନାଥ ମନ୍ଦିରରେ ଯେଭଳି ଡାଲମା କରାଯାଏ ସେଭଳି କରାହେଇଛି। ଓଡ଼ିଶାର ଆମ୍ବ ଖଟା ଯେଉଁଟା ଆମର ପ୍ରସିଦ୍ଧ, ସେଇ ଓଡ଼ିଶାର ଆମ୍ବ ଖଟା କରାହେଇଛି।
ଦେଖୁଥିଲେ ରାଷ୍ଟ୍ରପତିଙ୍କ ପାଇଁ ଏଇଠାରେ ଅତି ପବିତ୍ରତାର ସହିତ, ଆତ୍ମୀୟତାର ସହିତ ଏଠାରେ ତିଆରି ହେଉଛି। ଇଏ କ'ଣ?
ଏଇଟା ପୋଟଳ ଖୁରୁମା ହେଇଛି, ପୋଟଳ ଖୁରୁମା।
ରାଷ୍ଟ୍ରପତିଙ୍କ ପ୍ରିୟ ପୋଟଳ କୁର୍ମା।
ପୋଟଳ ଖୁରୁମା ହେଇଛି, ପାପଡ଼ ହେଇଛି ବି।
ଦେଖୁଥିଲେ ପୋଟଳ କୁର୍ମା ଓ ପାମ୍ପଡ଼ ୟାକୁ ମଧ୍ୟ ରଖାଯାଇଛି। ଆଉ କ'ଣ ସବୁ ହୋଇଛି ଆମେ ଦେଖିବା ଏଠି।
ଏଠି ତା ସହିତ ଆମର ରାଷ୍ଟ୍ରପତିଙ୍କ ପର୍ଟିକୁଲାରଲି ସ୍ପେଶିଆଲ ଆଉ 14 ପ୍ରକାର ଆଇଟମ୍ କରାହେଇଛି। ଏଇ ଯେଉଁ ଭୋଜନ ବନା ହେଇଛି ଏଠି, ଆମ ଯେତେକ ଭାଇ ଭଉଣୀ ଆସିଛନ୍ତି ଆଜି ସେବା କ୍ଷେତ୍ରକୁ ଯେଉଁମାନେ ଅଛନ୍ତି, 2000 ଭାଇ ଭଉଣୀ ଏଠି ଆମେ ତାଙ୍କ ପାଇଁ ପ୍ରସ୍ତୁତ।
ରାଷ୍ଟ୍ରପତିଙ୍କ ପାଇଁ କ'ଣ ଆଉ 14 ପ୍ରକାର?
ତାଙ୍କ ପାଇଁ ଆମର ପନିର କରାଯାଇଛି, ଛତୁ କରାଯାଇଛି, ପୁରୀ କରାଯାଇଛି, ରୁଟି କରାଯାଇଛି। ଆମର ମିଠାରେ ହେଉଛି 3-4 ପ୍ରକାର ମିଠାଇ ବନା ହେଇଛି। ସବୁ ପ୍ରକାର ସେଠି ଆମର ତିଆରି ହେଇକି ଯାଇସାରିଛି ଅଲରେଡ଼ି, କାରଣ 7ଟା ଭିତରେ ଆମ ଭୋଜନ ଯିବାର ଥିଲା। ତେଣୁ ଆମର ସବୁ ଭୋଜନ ଭିଆଇପି ପ୍ରସ୍ତୁତ, ଯେଉଁଟା ରାଷ୍ଟ୍ରପତିଙ୍କ ସ୍ପେଶିଆଲ ଭୋଜନ ସବୁ ଆମର ଧନିଆ ଚଟଣି ହେଲା, ଦହିର ଇଏ ହେଉଛି, ସାଲଡ଼ ହେଲା, ସବୁ ପ୍ରକାର ତିଆରି ହେଇଛି। 19 ପ୍ରକାର ବ୍ୟଞ୍ଜନ ପ୍ରସ୍ତୁତ କରାଯାଇକି ଆମର ରାଷ୍ଟ୍ରପତିଙ୍କ ପାଇଁ ସେପଟକୁ ପଠାହେଇଛି।
ଦେଖୁଥିଲେ ଯେଉଁଭଳି ଭାବରେ 19 ପ୍ରକାର ବ୍ୟଞ୍ଜନର ବ୍ୟବସ୍ଥା କରାଯାଇଛି ରାଷ୍ଟ୍ରପତିଙ୍କ ପାଇଁ। ଆଉ ଏଥିରେ ଯେଉଁଭଳି ଭାବରେ ଭାଇମାନେ କହୁଥିଲେ କି ଏଠାରେ ସ୍ୱତନ୍ତ୍ର ବ୍ୟବସ୍ଥା କରାଯାଇଛି ରାଷ୍ଟ୍ରପତିଙ୍କର ଏହି ମଧ୍ୟାହ୍ନ ଭୋଜନ ପାଇଁ। ଭିଡ଼ିଓଗ୍ରାଫର ଶୁଭ୍ରକାନ୍ତଙ୍କ ସହିତ ପି ହେମନ୍ତ କୁମାର, କଳିଙ୍ଗ ଟିଭି।